ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ପିଲାମାନେ ଅଷ୍ଟମ ଶ୍ରେଣୀର ସାହିତ୍ୟ, ଯାହାକି ହଲିଡ଼େ ହୋମୱାର୍କ ଭାବରେ ଦିଆଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିନେବା। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ଆଗକୁ ପିଲାମାନେ ତୁମର ସବୁ ହଲିଡ଼େ ହୋମୱାର୍କ ଆସିବା ପାଇଁ ଯାଉଛି ଭିଡ଼ିଓ। ତ ତୁମେମାନେ ସେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେନ୍ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଦେଖ ପିଲାମାନେ, ହୋମୱାର୍କ ଯେଉଁଟାକି ଆମର ଓଡ଼ିଆ, ତ 1 ନମ୍ବର ଦେଇଛି। ଦେଖ, ଗୋଟେ ପାରାଗ୍ରାଫ ଦେଇଛି। ଆଗେ ପ୍ରଥମେ ଏଇ ପାରାଗ୍ରାଫଟା ପଢ଼ି ନେବା, ଦେନ୍ ଆମେ ପ୍ରଶ୍ନକୁ ଯିବା। ତାହେଲେ ପାରାଗ୍ରାଫଟା ଦେଇଛି, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ, ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପିଲାମାନେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଠିକ୍ ଅଛି। ତାପରେ ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ମଧ୍ୟ ଜାଣିପାରିବ। ଏହା ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରଖିଲେ ଆମ ପରିବେଶ ବହୁତ ବଦଳିଯିବ, ବହୁତ ସୁନ୍ଦର ଓ ପରିଷ୍କାର ମଧ୍ୟ ହୋଇଯିବ। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଗ କହିବା ଓ ପରେ ଲେଖିବା। କରେ ପ୍ରଶ୍ନ ଦେଉଛି, କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଉତ୍ତର ପିଲାମାନେ, ଗଛ ଲଗାଇଲେ। ଠିକ୍ ଅଛି, ଗଛ ଲଗାଇଲେ, ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। ନେକ୍ସଟ ଖରେ ପ୍ରଶ୍ନ ଦେଉଛି, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ତାହେଲେ ପିଲାମାନେ, ଦୁଇଟି ଚାରା ଗଛ ହେଲା, ଦୁଇଟି ଚାରା ଗଛ ଦେବା ପାଇଁ ପିଲାମାନେ କ'ଣ କଲା? କ୍ଷୀରୋଦ ତା ସାନ ଭଉଣୀକୁ ଉପହାର ଦେବା ପାଇଁ ସ୍ଥିର କଲା। ଦେନ୍ ଗରେ ଦେଉଛି, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ତାହେଲେ ଆମେ ଯେଉଁ ପାରାଗ୍ରାଫଟି ପଢ଼ିଲେ ତାର ପିଲାମାନେ ଗୋଟେ ନାଁ ଦେବା। ତମେମାନେ ଦେଇପାରିବ ନାଁ କ'ଣ ଦେଇପାରିବ? ବୃକ୍ଷରୋପଣ ଦେଇପାରିବ। ହେଲା, କ'ଣ ଦେଇପାରିବ ପିଲାମାନେ? ବୃକ୍ଷରୋପଣ ଦେଇପାରିବ, କିମ୍ବା ତମେମାନେ ଦେଇପାରିବ କ'ଣ? ବୃକ୍ଷ ଆମର ବନ୍ଧୁ। ଠିକ୍ ଅଛି, ବୃକ୍ଷ ଆମର ବନ୍ଧୁ ମଧ୍ୟ ତମେ ୟାର ଟପିକ୍ ଦେଇପାରିବ। ଠିକ୍ ଅଛି, ଚାଲ ଆଗକୁ। ଘରେ ଦେଉଛି, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ତାହେଲେ ଶବ୍ଦ ପିଲାମାନେ ଯେମିତି ଦେଇଛି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି, ପୁଷ୍ପାଞ୍ଜଳି। ସେହିପରି ଆମକୁ ଏକରେ ଦେଇଛି ଜନ୍ମାଷ୍ଟମୀ। ତାହେଲେ ପିଲାମାନେ ଆକୁ ଭାଙ୍ଗିକି ଲେଖିଲେ କ'ଣ ହେଇଯିବ? ଜନ୍ମଯୁକ୍ତ ଅଷ୍ଟମୀ। କ'ଣ ପିଲାମାନେ? ଜନ୍ମଯୁକ୍ତ ଅଷ୍ଟମୀ, ଜନ୍ମାଷ୍ଟମୀ। ଦେନ୍ ଦୁଇରେ ଦେଇଛି ଜନ୍ମୋତ୍ସବ। ତାହେଲେ ଲେଖିବା କ'ଣ? ଜନ୍ମଯୁକ୍ତ ଉତ୍ସବ। ହେଲା, ଜନ୍ମଯୁକ୍ତ ପିଲାମାନେ କ'ଣ? ଉତ୍ସବ। ଦେନ୍ 2 ନମ୍ବର ଦେଉଛି ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ପିଲାମାନେ, ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛ ତମେମାନେ ସେଇଭଳି ଚିତ୍ର ତମେ କରିପାରିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଉଛି ପିଲାମାନେ କ'ଣ ନା ଅସ୍ତ୍ରଶସ୍ତ୍ର ପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ତାହେଲେ ଅସ୍ତ୍ରଶସ୍ତ୍ର ପରି ପିଲାମାନେ ଆମେ ପାଞ୍ଚଟି ଯୁଗ୍ମ ଶବ୍ଦ ଯଦି ଲେଖିବା, ଆଗ ପଛ, ଭଲ ମନ୍ଦ, ଖେଳ କୁଦ, ପିଲାମାନେ ଢାଲ ଢିପ, ବହି ପତ୍ର, ଏମିତି ଲେଖିପାରିବା। ହେଲା, ତାହେଲେ ମୁଁ ଲେଖୁଛି ଦେଖ, ଆଗ ପଛ। ଓକେ, ଏମିତି ଲେଖିପାରିବ ଆଗ ପଛ। ତାପରେ ପିଲାମାନେ ଭଲ ମନ୍ଦ ଲେଖିପାରିବ। ଠିକ୍ ଅଛି, ଭଲ ମନ୍ଦ ଲେଖିପାରିବ। ଦେନ୍ ପିଲାମାନେ ତୁମେ ଖାଲ ଢିପ ଲେଖିପାରିବ। ଓକେ, ଖାଲ ଢିପ। ଠିକ୍ ଅଛି, ତାପରେ ତୁମେମାନେ ଲେଖିପାରିବ ଖେଳକୁଦ, ଖେଳ କୁଦ। ଦେନ୍ ତୁମେମାନେ ଲେଖିପାରିବ କ'ଣ ଲେଖିବ ପିଲାମାନେ? ବହିପତ୍ର ଲେଖିପାରିବ, ଠିକ୍ ଅଛି, ବହି ପତ୍ର ଲେଖିପାରିବ, ହସ ଖୁସି ଲେଖିପାରିବ, ସୁଖ ଶାନ୍ତି, ଧନ ଦୌଲତ, ଧାଁ ଧପଡ଼, ରୋଗ ବ୍ୟାଧି, ଏମିତି ଗୁଡ଼ାଏ ତୁମେ ଲେଖିପାରିବ। 5ଟା ଏଠି ଦେଇଛି, ତୁମେ 5ଟା ହିଁ ଲେଖ। ଓକେ, ତାପରେ 4 ନମ୍ବର ଦେଉଛି, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 10 ଧାଡ଼ିରେ ଲେଖ। ଉଦାହରଣ, ତୁମେ ମନ୍ଦିରକୁ ହେଉ କିମ୍ବା ସ୍ଥାନୀୟ ମେଳା ହେଉ ବା କୌଣସି ଯାତ୍ରାକୁ ଯଦି ଯାଇଛ, ସେ ବିଷୟରେ ତୁମେ 10 ଧାଡ଼ିର ଅନୁଭୂତି ଲେଖିବ। ତାହେଲେ ମୋ ପିଲାମାନେ ଏକ ମନ୍ଦିର ଯାଇଥିଲି, ସେଇ ମନ୍ଦିର ବିଷୟରେ ହିଁ 10 ଧାଡ଼ି ଲେଖିବି। ତ ଉତ୍ତର ଲେଖିବା, ମୁଁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲି। ଏହା ଓଡ଼ିଶାର ଖୁବ୍ ପ୍ରସିଦ୍ଧ ମନ୍ଦିର ଅଟେ। ମନ୍ଦିରଟି ବହୁତ ବଡ଼ ଓ ସୁନ୍ଦର ଲାଗେ। ସେଠାରେ ଅନେକ ଭକ୍ତ ଦର୍ଶନ ପାଇଁ ଆସନ୍ତି। ମୁଁ ଭଗବାନ ଜଗନ୍ନାଥଙ୍କୁ ଭକ୍ତି ଭାବରେ ପୂଜା କରିଲି। ମନ୍ଦିର ଭିତରର ପରିବେଶ ବହୁତ ପବିତ୍ର ଲାଗିଲା। ମୁଁ ମହାପ୍ରସାଦ ମଧ୍ୟ ଗ୍ରହଣ କଲି। ସେଠାରେ ଲୋକମାନଙ୍କ ଭକ୍ତି ଦେଖି ମୋତେ ଖୁସି ଲାଗିଲା। ମନ୍ଦିର ଚାରିପାଖ ଅଞ୍ଚଳ ମଧ୍ୟ ଖୁବ୍ ସୁନ୍ଦର ଥିଲା। ଏହି ଯାତ୍ରା ମୋ ପାଇଁ ଅତ୍ୟନ୍ତ ସ୍ମରଣୀୟ ହେଲା। ଏମିତି ତୁମେମାନେ 10 ଧାଡ଼ିର ସୁନ୍ଦର ଅନୁଭୂତିଟିଏ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ପିଲାମାନେ, ବର୍ତ୍ତମାନ ଖରା ଛୁଟି ଚାଲିଛି, ତୁମେମାନେ କିଭଳି ଭାବରେ ଖରା ଛୁଟି କାଟୁଛ ସେଇ ବିଷୟରେ ବର୍ଣ୍ଣନା କରିକି ସାଙ୍ଗ ନିକଟକୁ ଗୋଟେ କ'ଣ ପତ୍ର ଲେଖିବ। ତାହେଲେ ଆମେ ଆନ୍ସର୍ ଲେଖିପାରିବା। ଦେଖ, ପ୍ରିୟ ସିଦ୍ଧାର୍ଥ ହେଲା। ତାପରେ ପିଲାମାନେ, ରାଇଟ୍ ସାଇଡ଼୍ ତୁମେମାନେ ସ୍ଥାନ ଆଉ ତାରିଖ ଲେଖିବ। ଠିକ୍ ଅଛି। ପ୍ରିୟ ସିଦ୍ଧାର୍ଥ, ମୋର ଶୁଭେଚ୍ଛା ନେବୁ। ଆଶା କରୁଛି ତୁମେ ପରିବାର ସହ ଭଲରେ ଥିବ। ପରିବାରର ସମସ୍ତ ଗୁରୁଜନ ଓ ଲଘୁଜନମାନଙ୍କୁ ମୋର ଯଥାମାନ୍ୟ ଜଣାଇଦେବୁ। ଖରା ଛୁଟିରେ ମୁଁ ଓ ବୋଉ ମାମୁଁ ଘରକୁ ଯାଇଥିଲୁ। ମୋ ମାମୁଁ ଘର ପୁରୀରେ। ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ବସି ପୁରୀ ଗଲୁ। ଜେଜେମାଙ୍କ ଦେହ ଭଲ ନଥିବାରୁ ବାପା ଘରେ ରହିଲେ। ସେ ଘରେ ରହି ଜେଜେମାଙ୍କର ଯତ୍ନ ନେଲେ। ମୁଁ, ମାମୁଁ, ମାଇଁ ଓ ବୋଉ ମିଶି ପୁରୀ ଓ କୋଣାର୍କ ବୁଲିଲୁ। ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପ୍ରସିଦ୍ଧ। ପ୍ରତିବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ରଥଯାତ୍ରା ଦେଖିବା ପାଇଁ ବହୁତ ଭିଡ଼ ହୁଏ। ପୁରୀର ସମୁଦ୍ରକୂଳ ବହୁତ ସୁନ୍ଦର। ସମୁଦ୍ର କୂଳରେ ବୁଲିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ବିଦେଶରୁ ଓ ଅନ୍ୟ ରାଜ୍ୟରୁ ଉଡ଼ାଜାହାଜରେ ଲୋକମାନେ ଆସି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇଥାନ୍ତି। ସେଠାରୁ ବସ୍ ଓ କାର୍ ଯୋଗେ ପୁରୀ ଓ କୋଣାର୍କ ବୁଲିବା ପାଇଁ ଯାଆନ୍ତି। ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ବହିଯାଇଛି। ସେହି ନଦୀର ମୁହାଣରେ କୋଣାର୍କ ମନ୍ଦିର ଅଛି। ରାଜା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏହି ମନ୍ଦିର ତିଆରି କରାଇଥିଲେ। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମନ୍ଦିରଟି ଦେଖିବାକୁ ଠିକ୍ ଗୋଟିଏ ରଥ ପରି। ସେହି ରଥରେ 7ଟି ଘୋଡ଼ା ଓ 24ଟି ଚକ ରହିଛି। 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। କୋଣାର୍କ ମନ୍ଦିର ନିକଟରେ ଥିବା ବେଳାଭୂମିରେ ଆମେ ଚାଲି ଚାଲି ବୁଲିଲୁ। ମାମୁଁ କହୁଥିଲେ, ସୁସ୍ଥ ରହିବା ପାଇଁ ଚାଲିବା, ଖେଳିବା, ସାଇକେଲ ଚଳାଇବା, ଦୌଡ଼ିବା ଓ ପହଁରିବା ବହୁତ ଜରୁରୀ ଅଟେ। ବାପା ମୋତେ ଏଥର ପହଁରିବା ଶିଖାଇଛନ୍ତି। ଆଉ ପ୍ରତିଦିନ ସକାଳୁ ମୁଁ ପିଉସୀଙ୍କ ସହ ମିଶି ଯୋଗ ଓ ବ୍ୟାୟାମ କରୁଛି। ଏସବୁ କରିବା ଦ୍ୱାରା ମୋର ଦେହ ଓ ମନ ସୁସ୍ଥ ରହୁଛି। କାମ କରିବାକୁ ମଧ୍ୟ ଆଗ୍ରହ ଆସୁଛି। ତେଣୁ ତୁ ମଧ୍ୟ ସୁବିଧା କରି ଏସବୁଥିରୁ କିଛି କିଛି କରିବା ପାଇଁ ଚେଷ୍ଟା କର, କାରଣ ସୁସ୍ଥ ଶରୀର ଓ ମନ ପାଇଁ ଶାରୀରିକ ବ୍ୟାୟାମ ନିତାନ୍ତ ଆବଶ୍ୟକ। ମୁଁ ମୋ ସାଙ୍ଗସାଥୀଙ୍କ ସହ କ୍ରିକେଟ, କବାଡ଼ି, ଖୋଖୋ ପରି ଖେଳ ଖେଳୁଛି। ତୁମେ ଖରା ଛୁଟିରେ କେଉଁଆଡ଼େ ବୁଲିବାକୁ ଯାଇଥିଲ, ସେ ବିଷୟରେ ପତ୍ର ଲେଖି ଜଣାଇବ। ଯଦି ସୁବିଧା ହୁଏ, ମଉସା, ମାଉସୀ ଓ ନିକୁକୁ ନେଇ ଆମ ଘର ଆଡ଼େ ବୁଲି ଆସିବ। ତୋର ଚିଠି ପାଇ, ଚିଠି ପିଲାମାନେ ଅପେକ୍ଷାରେ ରହିଲି। ଠିକ୍ ଅଛି। ଇତି, ତୋର ଅନ୍ତରଙ୍ଗ ବନ୍ଧୁ ଜିତେନ୍ଦ୍ର। ତାପରେ ଠିକଣା ଲେଖିବ, ପ୍ରେରକ ଆଉ ପ୍ରାପ୍ତେଷୁ ବା ପ୍ରାପକଙ୍କର ପିଲାମାନେ ଆଡ୍ରେସ୍ ଲେଖିବ, ଟିକେଟ୍ ଲଗେଇବ। ଏମିତି ହିଁ ତୁମେମାନେ ପତ୍ରଟି ଲେଖିପାରିବ। ଖରା ଛୁଟି କିପରି କଟାଇଲ ସାଙ୍ଗ ନିକଟକୁ, ଏମିତି ହିଁ ତୁମେମାନେ ପତ୍ର ଲେଖିପାରିବ। ତ ପିଲାମାନେ, ଆଶା କରିବି ତୁମେମାନେ ଓଡ଼ିଆର ହଲିଡ଼େ ହୋମୱାର୍କ ଯାହା ବି ରହିଛି, ତାକୁ ତୁମେମାନେ ଇଜିଲି କରିପାରିଲ। ନେକ୍ସଟ ପିଲାମାନେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମେମାନେ ୱେଟ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ସେ ଭିଡ଼ିଓ ଆସିଲେ ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇଯିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।